ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ନାରାକୁ ସ୍ୱୀକାର କଲା ବିଜେଡି।
ସନ୍ନ୍ୟାସୀ, ଭଣ୍ଡ ବାବା, ମତେ ଲାଗୁଛି ସିଏ ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି।
ବିଜେଡିକୁ କାଳ ଶ୍ରୀମୟୀଙ୍କ ମହାଭାରତ ଉପାଖ୍ୟାନ।
ମ୍ୟାଡ଼ାମ ଟିକେ ଚେତିଯିବା ଉଚିତ।
ଦ୍ରୌପଦୀ ସାଜିବେ ଶ୍ରୀମୟୀ, ଲୋପ ପାଇବ ବିଜେଡି। ହନୁ ମଲାବେଳେ ସତ କୁହେ, ଏହି ନାରାକୁ ବାସ୍ତବର ରୂପ ଦେଇଛି ବିଜୁ ଜନତା ଦଳ। ଦଳ ବିବାଦ ଓ କନ୍ଦଳ ଭିତରେ ବୁଡ଼ି ରହିଥିବା ବେଳେ ବାର୍ତ୍ତାର ଝଡ଼ରେ ଦୋହଲିଲାଣି ବିଜେଡି ଗଡ଼। ସ୍ଥାନ କାଳ ପାତ୍ର ନ ଦେଖି ବିଜେଡି ଉପରକୁ ଅସନ୍ତୋଷର ବାଣ ପକାଇ ଚାଲିଛନ୍ତି ବିଜେଡିର ପୁରୁଖା ନେତା। ପୁରୁଖାଙ୍କ ଅସନ୍ତୋଷ ନିଆଁରେ ପାଣି ବଦଳରେ ଘିଅ ଢାଳି ପୁରୁଖାଙ୍କ ନିଶାନକୁ ସଠିକ୍ ବୋଲି ସ୍ୱୀକାର କରିଛି ବିଜେଡି। ଖବର ମୁତାବକ, ଗତକାଲି ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ମହିଳା ଜନତା ଦଳର ଦୁଇ ଜଣ ନେତ୍ରୀ ଇଲା ସ୍ୱାଇଁ ଓ ଅଂଶୁ ତ୍ରିପାଠୀ ଏ ଧରଣର ଟ୍ୱିଟ୍ ନ କରିବାକୁ ଶ୍ରୀମୟୀକୁ ଚେତାବନୀ ଦେଇ ରାଜ୍ୟର ଗଣମାଧ୍ୟମରେ ହେଉଥିବା ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ସହ ବିଜେଡିର ସମ୍ପୃକ୍ତି ଥିବା ଚର୍ଚ୍ଚା ଉପରେ ମୋହର ମାରିଛନ୍ତି। ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ମହାଭାରତର ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନ ଏବଂ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ଓଟିଟି ଆଶ୍ରମର ୱେବ୍ ସିରିଜ୍ ସମ୍ପର୍କରେ ଉଲ୍ଲେଖ କରି କାହାର ନାଁ ନେଇନଥିଲେ ମଧ୍ୟ ବିଜେଡି ଗତକାଲି ଆନୁଷ୍ଠାନିକ ଭାବେ ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ ହିଁ ଧୃତରାଷ୍ଟ୍ର ଓ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ହିଁ ଭଣ୍ଡ ସନ୍ନ୍ୟାସୀ ବୋଲି ସ୍ୱୀକାର କରିଛି, ଯାହା ରାଜ୍ୟ ରାଜନୀତିରେ ଏକ ରୋଚକ ମୋଡ଼ ନେଇଛି। 2024 ସାଧାରଣ ନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହୋଇ ସାଂଗଠନିକ କାର୍ଯ୍ୟରୁ ଦୂରେଇ ରହିଥିବା ଶ୍ରୀମୟୀ ନିଜର ସୋସିଆଲ ମିଡିଆରେ କ'ଣ ପୋଷ୍ଟ କରିବେ, ତାହା ବର୍ତ୍ତମାନ ତାଙ୍କ ଦଳ ବିଜେଡି ନିୟନ୍ତ୍ରିତ କରିବାକୁ ଚାହୁଁଥିବା ଜଣାପଡ଼ିଛି। ବିଜୁ ମହିଳା ଜନତା ଦଳର ଦୁଇ ଜଣ ନେତ୍ରୀ ଇଲା ସ୍ୱାଇଁ ଓ ଅଂଶୁ ତ୍ରିପାଠୀ ଗତକାଲି ଶଙ୍ଖ ଭବନରେ ଗଣମାଧ୍ୟମ ଜରିଆରେ ଶ୍ରୀମୟୀ ମିଶ୍ରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି, ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ବିବାଦୀୟ ଟ୍ୱିଟ୍ ଆସୁଛି। ତାଙ୍କଠାରୁ ଭଣ୍ଡ ବାବା ଟିପ୍ପଣୀ ଆସିବା ଆଦୌ ଗ୍ରହଣୀୟ ନୁହେଁ। ଶ୍ରୀମୟୀ ଏତେ ଅସନ୍ତୁଷ୍ଟ କାହିଁକି? ସେ ବିଜେଡିଠୁ ଅନେକ ସହଯୋଗ ପାଇଛନ୍ତି। ଏବେ ଚେତି ଯାଆନ୍ତୁ, ନଚେତ୍ ପରିଣାମ ଆଗକୁ ଭୟଙ୍କର ହେବ ବୋଲି ଶ୍ରୀମୟୀ ମିଶ୍ରଙ୍କୁ ଚେତାବନୀ ଦେଇଛନ୍ତି ବିଜୁ ମହିଳା ଜନତା ଦଳ।
ସୁଯୋଗ ସହଯୋଗ ପାଇସାରିଲା ପରେ ସେ ଦଳକୁ ଏତେ ନିନ୍ଦୁଛନ୍ତି, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ମ୍ୟାଡ଼ାମ ଟିକେ ଚେତିଯିବା ଉଚିତ।
ତେବେ ଏଠି ଚର୍ଚ୍ଚା ହେଉଛି, ନାଁ ନ ନେଇ ଶ୍ରୀମୟୀଙ୍କ ବାର୍ତ୍ତାରେ କାହିଁକି ଚିହିଁକି ଉଠିଲା ବିଜେଡି? ଶ୍ରୀମୟୀଙ୍କ ମହାଭାରତ ଉପାଖ୍ୟାନ ବିଜେଡିକୁ ଘାରିଛି କି ଭୟ? ବିଜୁ ମହିଳା ଜନତା ଦଳର ତାଗିଦରେ ନିଜ ଜିଭକୁ ଲଗାମ ଦେବେ ନା ଦ୍ରୌପଦୀ ସାଜି କୌରବ ବଂଶ ଅର୍ଥାତ୍ ବିଜେଡିକୁ ଧ୍ୱଂସ କରିବେ ଶ୍ରୀମୟୀ, ତାହା ଦେଖିବା ବାକି ରହିଲା। ରିପୋର୍ଟ, ଆଜିର ଖବର।